ବନ୍ଦ କର, ବନ୍ଦ କର। NRC, NPR, ବନ୍ଦ କର, ବନ୍ଦ କର, ବନ୍ଦ କର। ଉଚ୍ଛେଦ କର, ଉଚ୍ଛେଦ କର, ଉଚ୍ଛେଦ କର। ଶ୍ରମିକମାନଙ୍କ ବିରୋଧରେ ଶ୍ରମ ଆଇନ ଉଚ୍ଛେଦ କର, ପୂର୍ଣ୍ଣ ମାତ୍ରାରେ ଲାଗୁ କର। ମଣ୍ଡଳ କମିଶନ ପୂର୍ଣ୍ଣ ମାତ୍ରାରେ ଲାଗୁ କର, ଲାଗୁ କର, ଲାଗୁ କର।
ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଯେଉଁ ରାଲି ପ୍ରଦର୍ଶନ କରି ଆଜି କଳାହାଣ୍ଡି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ମେମୋରାଣ୍ଡମ୍ ଦେଇଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସି ବହୁଜନ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଂଗଠନରେ ସାମିଲ ହେଇ ଆଜି ଓଡ଼ିଶାର ଏଠି ଯେଉଁ ଅଛନ୍ତି ରାଜ୍ୟ ଉପସଭାପତି, ରାଜ୍ୟ ସଭାପତି ମଧ୍ୟ ଏଠି ଅଛନ୍ତି। ପଛୁଆ ବର୍ଗର ରାଜ୍ୟ ସଭାପତି ଜଗଦୀଶ ଯାଦବ ମଧ୍ୟ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ଆଜି ସେଇ ଜିଲ୍ଲାପାଳ ମହୋଦୟଙ୍କୁ ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ ଦାବି ରଖିଛନ୍ତି ଆଉ କ'ଣ କହିଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଲି ପ୍ରଦର୍ଶନ କରି ଯେଉଁ ଦାବିପତ୍ର ପ୍ରଦାନ କଲୁ, ଦାବିପତ୍ର ଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ହେଉଛି ଦେଶରେ ପଶୁମାନଙ୍କର ପକ୍ଷୀମାନଙ୍କର ଗଣନା କରାଯାଉଛି, କିନ୍ତୁ 52 ଭାଗ ଓବିସିର ଜନଗଣନା ନାଇଁ କରାଯିବାର। ତ ପ୍ରଥମ ଦାବି ଅଛି ଆମର ଓବିସି ମାନଙ୍କର ସ୍ୱତନ୍ତ୍ର ଜନଗଣନା କରବାର ଦାବି ଅଛି। ଆଉ ଦ୍ୱିତୀୟ ଦାବି ଅଛି ଇଭିଏମ୍ କେ ହଟାଇ ଲୋକତନ୍ତ୍ରକେ ବଚାଇବାର ଦାବି ଅଛି। ଆଉ ତୃତୀୟ ଦାବି ଅଛି ଏମଏସପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା। ଆଉ ଚତୁର୍ଥ ଦାବି ଅଛି ଆମର ଏସସି, ଏସଟି, ଓବିସିଙ୍କୁ ପ୍ରାଇଭେଟ ସେକ୍ଟରରେ ରିଜର୍ଭେସନ ପ୍ରଦାନ କରିବା। ତତ୍ସହିତ ଆମର ଆଉ ଫେର ଦାବି ଅଛି ଯାହାକି ଜଳ, ଜଙ୍ଗଲ ଏବଂ ଜମି ନାଁରେ ଆଦିବାସୀମାନଙ୍କୁ ବିସ୍ଥାପନ କରାଯାଉଛି, ତାର ବିରୋଧରେ ମଧ୍ୟ ଆମର ରାଲି ପ୍ରଦର୍ଶନ ଅଛି। ତତ୍ସହିତ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ପଞ୍ଚାୟତରାଜ ନିର୍ବାଚନରେ ଯେଭଳି ଭାବରେ ଓବିସିଙ୍କୁ ଶୂନ୍ୟ କରିଦିଆଗଲା, ତାର ପ୍ରତିବାଦରେ ମଧ୍ୟ ଆଜି ରାଲି ପ୍ରଦର୍ଶନ କରାଯାଉଛି ଏବଂ ସିଏଏ, ଏନ୍ଆରସି, ଏନପିଆର ବିରୋଧରେ ମଧ୍ୟ ଆମର ରାଲି ପ୍ରଦର୍ଶନ ଅଛି। ତତ୍ସହିତ ପୁରୁଣା ପେନସନ ସ୍କିମ୍କୁ ପୁନର୍ଲାଗୁ କରିବା ଦାବିରେ ଆମର ରାଲି ପ୍ରଦର୍ଶନ ଅଛି ଏବଂ କରୋନା ଟିକାକୁ ଜବରଦସ୍ତି ଯେନ୍ ଦିଆଯାଉଛି କରୋନା ଭ୍ୟାକ୍ସିନ୍, ତାର ବିରୋଧରେ ମଧ୍ୟ ଆମର ରାଲି ପ୍ରଦର୍ଶନ ଅଛି। ତତ୍ସହିତ ଶ୍ରମିକ କାନୁନ ଲକଡାଉନ ପିରିୟଡ଼ରେ ଶ୍ରମିକମାନଙ୍କ ବିରୋଧରେ ଯେନ୍ ଲଗାଇକିରି ଶ୍ରମିକ ମାରଣ ନୀତି କରିଛନ୍, ସେ ଶ୍ରମିକ ଆଇନକୁ ମଧ୍ୟ ପ୍ରତ୍ୟାହାର କରିବା ଦାବିରେ ଆମର ରାଲି ପ୍ରଦର୍ଶନ ଅଛି ଏବଂ ଏମଏସପି ଗ୍ୟାରେଣ୍ଟି ଆଇନ, କୃଷକମାନଙ୍କର ଲାଗି ଏମଏସପି ଗ୍ୟାରେଣ୍ଟି ଆଇନ ଦାବିରେ ମଧ୍ୟ ଆମର ରାଲି ପ୍ରଦର୍ଶନ କରାଯାଉଛି।
ନିଶ୍ଚିତ ଭାବରେ ଏଇ ଯେଉଁ ରାଲିରେ ଯେଉଁ ସାମିଲ ଥିଲେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗର ରାଜ୍ୟ ସଭାପତି ମଧ୍ୟ ଆଜି ସାମିଲ ଥିଲେ। ସେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟାରେ ଯେଉଁ ତାଙ୍କ ଦାବି ଗୁଡ଼ାକ ରହିଛି, ବିଭିନ୍ନ ଯେତେ ନମ୍ବର ଦାବି ଗୁଡ଼ାକ ଅଛି, ପ୍ରଥମ ମୁଦ୍ଦା ହେଉଛି ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା। ଆଜି ଯାଏଁ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିନାହାନ୍ତି, ପ୍ରଥମ ମୁଦ୍ଦା ସେମାନେ ସେଇଟା ରଖିଛନ୍ତି। ଆଉ ବର୍ତ୍ତମାନ ଇଭିଏମ୍ ହଟାଅ ମୁଦ୍ଦା ମଧ୍ୟ ସେମାନେ ରଖିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, କଳାହାଣ୍ଡି ଜିଲ୍ଲାର ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି ଅଛନ୍ତି ଆଦିତ୍ୟ ହଂସ ଅଛନ୍ତି ଯାଦବ, ତାଙ୍କୁ ପ୍ରତିକ୍ରିୟା ନେବା, ସେ କ'ଣ କହିବେ? ସାର୍, ଆଜି ଆପଣ ଯେଉଁ ଭଳିଆ ରାଲି କରିଛନ୍ତି ଓ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାରେ କଳାହାଣ୍ଡି ଶାଖାରେ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ଭେଟି ଆପଣ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ କ'ଣ ମୁଦ୍ଦା ରଖିଛନ୍ତି ଆଉ କ'ଣ ଆପଣ ଦେଇଛନ୍ତି?
ନିଶ୍ଚିତ ଭାବରେ ଆମର ଦାବି ଅଛି ଆମର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ, କଳାହାଣ୍ଡି ଜିଲ୍ଲା ତରଫରୁ, ଯେ ଆଜି ପର୍ଯ୍ୟନ୍ତ ଦେଶର ମାନେ ସ୍ୱାଧୀନ ହେଇକରି ଦୀର୍ଘ 75 ବର୍ଷ ହେଲା ଓବିସି ମାନକେ ବି ଆଜି ପର୍ଯ୍ୟନ୍ତ ଗିନତି ନାଇଁ କରବାର, ଜନଗଣନା ନାଇଁ କରବାର ଆର୍ ହକ୍ ଅଧିକାର ନାଇଁ ଦେବାର। ଏଇଟା ଅତି ଦୁଃଖର କଥା। ଆଉ ଚାଷୀମାନଙ୍କର ପାଇଁ ଯେନ୍ ଏମଏସପି ଗ୍ୟାରେଣ୍ଟି ଲାଗି ଆମେ ଦାବି କରିଛୁ। ତାପରେ ଭ୍ୟାକ୍ସିନ୍ ଯେନ୍ ବାଧ୍ୟତାମୂଳକ ଭାବରେ ଯେନ୍ ଭ୍ୟାକ୍ସିନ୍ ଦିଆଯାଉଛି, ଏଇଟା ବି ଉଲ୍ଲେଖ ଆମେ ମନା କରୁଛୁ ଏବଂ ସେ ପୁରୁଣା ପେନସନ୍ ସ୍କିମ୍କୁ କାର୍ଯ୍ୟକାରୀ କରିବା ପାଇଁ ସେଟା ବି ଆମେ ଦାବି କରୁଛୁ। ଆମର ରାଜ୍ୟ ସଭାପତି ଯାହା ଦାବି କରାଯାଉଛି ସବୁ କହିଦେଇଛନ୍, ଡିଟେଲ୍ସ କହିଦେଇଛନ୍। ଆଉ ଏଇ ସଭା ମାଧ୍ୟମରେ ମୁଁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ ଓବିସି ବନ୍ଧୁମାନେ, ଯେନ୍ ସବୁ ଓବିସି ବନ୍ଧୁମାନେ ନିଜକୁ ଓବିସି ଫିଲ୍ ନାଇଁ କରବାର୍, ଓବିସି ସାର୍ଟିଫିକେଟ୍ ତାଙ୍କ ନାଁରେ ଓବିସି ସାର୍ଟିଫିକେଟ୍ ଅଛି, କିନ୍ତୁ ସେଇ ବନ୍ଧୁମାନେ ଓବିସି ଫିଲ୍ କରନ୍। ଆଉ ଓବିସିର ଯେନ୍ କାର୍ଯ୍ୟକ୍ରମ ହେଉଛି, ଆଉ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାରୁ ଏନି ପ୍ରୋଗ୍ରାମ ହେଉଛି, ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ସହଯୋଗ କରନ୍, ସମର୍ଥନ କରନ୍। ଆଗାମୀ ଦିନରେ ଏ ଯେଉଁ ଆମର କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାରୁ ଯାହା ବି କାର୍ଯ୍ୟକ୍ରମ ହେଉଛି, ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ସହଯୋଗ କରିକରି, ସମର୍ଥନ କରିକରି ଆମ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାକୁ କାର୍ଯ୍ୟକ୍ରମକୁ ସଫଳ କରିବେ। ଏ ଆଶା ବିଶ୍ୱାସ।
ଧନ୍ୟବାଦ। ଆମ ପାଖରେ ଯେଉଁ ଥିଲେ, ଯେଉଁ ଜିଲ୍ଲା ସଭାପତି ଥିଲେ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ସଭାପତି ଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଏଠି ଯେଉଁ କଥା ଉଠୁଛି, ଯଦି ଶ୍ରମିକମାନଙ୍କ ପାଇଁ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି ଆଉ ଶ୍ରମିକମାନଙ୍କର ହକ ଅଧିକାର ପାଇଁ ମଧ୍ୟ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଆରଏମବିକେ ସାଧାରଣ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ମହୋଦୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ସେ ଶ୍ରମିକମାନଙ୍କ ଉପରେ କ'ଣ କହିବେ?
ଧନ୍ୟବାଦ ସାର୍। ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ଚାଲିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଚୌଧୁରୀ ବିକାଶ ପଟେଲ ଏବଂ ଓଡ଼ିଶାର ରାଜ୍ୟ ସଭାପତି ମାନନୀୟ ଜଗଦୀଶ ଯାଦବଙ୍କ ନେତୃତ୍ୱରେ ଏଇ ଯେଉଁ ଓବିସି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ ଯେଉଁ ଚାଲିଛି, ଆଜି ଶ୍ରମିକମାନଙ୍କର ଯେଉଁ ମୁଦ୍ଦା ରଖାଯାଇଛି, ଲକଡାଉନ ସମୟରେ ଏ କେନ୍ଦ୍ରରେ ଶାସିତ ବିଜେପି ସରକାର 29 ଗୋଟି ଶ୍ରମ କାନୁନକୁ ସଂଶୋଧନ କରିକିରି 12 ଘଣ୍ଟା ଜାଗାରେ, 8 ଘଣ୍ଟା ଜାଗାରେ 12 ଘଣ୍ଟା ଏବେ ଶ୍ରମ କାମ କରିବା ପାଇଁ ଯେଉଁ କାନୁନ ବଦଳାଇ ଯାଇଛି, ଏଟାକୁ ଆମେ ରାଷ୍ଟ୍ରୀୟ ମୂଳନିବାସୀ ବହୁଜନ କର୍ମଚାରୀ ସଂଘ ତରଫରୁ ତାକୁ ବିରୋଧ କରୁଛୁ। ଆଉ ଯେହେତୁ ଏଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଶ୍ରମିକମାନଙ୍କ ପାଇଁ ଯେଉଁ ସମର୍ଥନ ଦେଇକରି ଏଇ ମୁଦ୍ଦାକୁ ଦେଶବ୍ୟାପୀ ବିରୋଧ କରୁଛି, ତାକୁ ମଧ୍ୟ ରାଷ୍ଟ୍ରୀୟ ମୂଳ ନିବାସୀ ବହୁଜନ କର୍ମଚାରୀ ସଂଘ ତରଫରୁ ଆମେ ସମର୍ଥନ ଜଣାଉଛୁ। ଆର୍ ଆଗାମୀ ଯେଉଁ ମେ 25ରେ ମଧ୍ୟ ଯେଉଁ ଭାରତ ବନ୍ଦର ଡାକରା ଦେଇଛି, ଏଇ ଡାକରାକୁ ରାଷ୍ଟ୍ରୀୟ ମୂଳନିବାସୀ ବହୁଜନ କର୍ମଚାରୀ ସଂଘ ସମ୍ପୂର୍ଣ୍ଣ ରୂପେ 100% ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ଆମେ ଆହ୍ୱାନ ରଖିଛୁ।
ନିଶ୍ଚିତ ଭାବେ ଏ ଯେଉଁ ଶ୍ରମିକମାନଙ୍କୁ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଯେଉଁ ଆମର ଯେଉଁ କଳାହାଣ୍ଡି ଜିଲ୍ଲାପାଳ ପାଖରେ ପହଞ୍ଚିଛନ୍ତି, ଆଉ ସେମାନେ ମେମୋରାଣ୍ଡମ୍ ମାତ୍ର ବିଭିନ୍ନ ଦାବିକୁ ନେଇକରି ସେମାନେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଆଜି ଏଇଠି ବିଭିନ୍ନ ସଂଗଠନରୁ ମଧ୍ୟ ସାମିଲ ଅଛନ୍ତି, ଯେଉଁଟାକି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓବିସି ମୋର୍ଚ୍ଚାକୁ ସେମାନେ ସମର୍ଥନ କରୁଛନ୍ତି ଯେଉଁ ତାଙ୍କର ହକ୍ ଅଧିକାର ପାଇବା ପାଇଁ। ଆଉ ବର୍ତ୍ତମାନ ଏବେ ଯେଉଁଟା କହୁଥିଲେ, ଯେଉଁ ଆଗାମୀ ଦିନେ ସେମାନେ ଭାରତ ବନ୍ଦ ମଧ୍ୟ ଡାକରା ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ର୍ୟାଲିକୁ ବିଭିନ୍ନ ମହଲରୁ ସମସ୍ତେ ତାଙ୍କୁ ସମର୍ଥନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ପ୍ରଶାସନ ମଧ୍ୟ, ଏ ଟାଉନ ପୋଲିସ ମଧ୍ୟ ସେ ଯେଉଁ ର୍ୟାଲିକୁ ସେମାନେ ଆଇନ ଶୃଙ୍ଖଳା ଭାବରେ ସେ ଶାନ୍ତି ଶୃଙ୍ଖଳା ରଖି ସେମାନେ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିକି ଆଜି ଏଇ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସି ଏଠି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ହକ୍ ଅଧିକାର ରହିଛି ଓବିସି ମାନଙ୍କର, ଜାତିଭିତ୍ତିକ ଜନଗଣନା ଯେଉଁଟା ରହିଛି, ଇଭିଏମ୍ ହଟାଉ ରହିଛି, ଆଉ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଓବିସି ମାନଙ୍କୁ ସଂରକ୍ଷଣ ରଖିବା ପାଇଁ ସେମାନେ ଦାବି ରଖିଛନ୍ତି। କଳାହାଣ୍ଡିରୁ ତୁଲମଣି ନାଗ, ଫୋକସ୍ ନ୍ୟୁଜ୍।
ଶିକ୍ଷା, ଚାକିରି ଏବଂ ରାଜନୀତିରେ 27% ଓବିସିଙ୍କୁ ଆରକ୍ଷଣ ଆମର ଦାବି। ଶିକ୍ଷା, ଚାକିରି ଏବଂ ରାଜନୀତିରେ ଓବିସିଙ୍କୁ 27% ଆରକ୍ଷଣ ଆମର ଦାବି। ଜଳ ଜଙ୍ଗଲ ଜମିରୁ ଆଦିବାସୀଙ୍କୁ ବିସ୍ଥାପନ କରିବା ବନ୍ଦ କର। ଜଳ ଜଙ୍ଗଲ ଜମିରୁ ଆଦିବାସୀଙ୍କୁ ବିସ୍ଥାପନ କରିବା ବନ୍ଦ କର। ଇଭିଏମ୍ ହଟାଓ, ଦେଶ ବଚାଓ। ଏମଏସପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା ଆମର ଦାବି। ଏମଏସପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା ଆମର ଦାବି।